Indian Chamber of Commerce, Bhubaneswar ladies, I mean the Women Entrepreneurs Group is now becoming a separate, completely separate body under associated with Indian Chamber of Commerce. ଆଉ ଏଇ ଯେଉଁ ବିଜନେସ୍ ଆଉ ଲାଇଫଷ୍ଟାଇଲ୍ ମେଳାଟା କରାଯାଉଛି, ଏଇଟା ହେଉଛି ଆମ ପ୍ରଥମ ଉଦ୍ୟମ କଲୁ କି କିଛି ଓଡ଼ିଆ ମାନେ ୱିମେନ୍ ଅଣ୍ଟରପ୍ରେନର୍ସ ଫ୍ରମ୍ ଓଡ଼ିଶା ଏକାଠି ହେବେ ଆଉ ସେମାନେ ତାଙ୍କ ପରସ୍ପରକୁ ସାହାଯ୍ୟ କରିବେ ଏବଂ then they will try to think and will help them in building their business. So ସେଇଟା ସେଇ ଗଲା ବିଜନେସ୍ ମେଳାରେ ସଫଳତା ଆମେ ହାସଲ କରିଛୁ। ଏବେ ଏଇ ଲାଇଫଷ୍ଟାଇଲ୍ ଆଉ ମେଳାରେ ଏଇଟା ଆମର ଅବଜେକ୍ଟିଭ ହେଉଛି ଯେତେ ସବୁ handlooms and local women entrepreneurs and all entrepreneurs, how do we take them to the next stage? That means ଆମର ଯେମିତି ଆମର Chief Minister, Honorable Chief Minister କହୁଛନ୍ତି, SHG should become SMEs. ତାମାନେ ସେଲ୍ଫ ହେଲ୍ପ ଗ୍ରୁପକୁ ଆସ୍ତେ ଆସ୍ତେ ବଢ଼େଇକିରି ସେମାନେ SMEs ହେବେ, ଇଣ୍ଡଷ୍ଟ୍ରିଜ୍ ହେବେ। ସୋ ସେଇ ଉଦ୍ୟମରେ ଆମ ଏଇଟା ସବୁ ତାର ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ, ଯେଉଁଥିରେ all the women entrepreneurs, all the weavers, all the people who are involved in the handloom and the fashion industry, ସେମାନେ ନେକ୍ସଟ ଷ୍ଟେଜକୁ ଯେମିତି ବଢ଼ିପାରିବେ ଆଉ ସେ ଅନୁସାରେ ଏକ୍ସପୋଜର ଦିଆଯାଉଛି। ନ୍ୟାସନାଲ ଫିଗର୍ସ ଲାଇକ୍ ମନୀଷ ମଲହୋତ୍ରା ଆଉ ଦିଆ ମିର୍ଜା, ସୋନିଆ ରାଜଦାନ, ଏମିତି ସମସ୍ତ, ଇରଫାନ ପଠାନ, ଏ ସମସ୍ତଙ୍କୁ ଡକାଯାଉଛି। There'll be regular fashion shows, regular talk shows, business shows, so which will help building the women entrepreneurs and taking them to the next level and make Odisha a place where the women entrepreneurs are have a very special and important place. Thank you.
ଧନ୍ୟବାଦ ଦେବି ହଉ ମିଡ଼ିଆ ଭାଇ ଭଉଣୀମାନଙ୍କୁ କି ଆପଣଙ୍କ ଏତେ ଯୋଗଦାନ ରହିଛି ଆମ ସକ୍ସେସରେ। ଆଣ୍ଡ ହଁ, ଏଥର ଆମେ ମାନେ ସମସ୍ତେ ଏତେ ପ୍ରଶଂସା କଲେ, କହିଲେ କି ଆଉ ଗୋଟେ ପ୍ଲାଟଫର୍ମ ଏମିତି ମିଳୁ ଆମ ନାରୀମାନଙ୍କୁ। ଆଣ୍ଡ ଆମେ ଦେଖିଲୁ କି ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ଇଣ୍ଡଷ୍ଟ୍ରିରେ ନାରୀମାନେ ବହୁତ ବହୁତ ମାତ୍ରାରେ ତାଙ୍କ ନମ୍ବର୍ସ ଅଛି। ଆଣ୍ଡ ତ ଆମେ ଭାବିଲୁ କି ନାଇଁ, ଏ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବା ଉଚିତ। ଆଣ୍ଡ ତା ମାଧ୍ୟମରେ ଆମେ ଚାହୁଁଛୁ ଖାଲି ଆମ ଓମେନ୍ ଅଣ୍ଟରପ୍ରିନର୍ସ ହିଁ ନୁହଁ, ଆମ ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଅଛି ସେଟାକୁ ଆମେ ବିଶ୍ୱ ପ୍ରଖ୍ୟାତ କରିବା ପାଇଁ ଚାହୁଁଛୁ। ତ ସେଥିପାଇଁ ମନୀଷ ମଲହୋତ୍ରାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ଫର୍ଷ୍ଟ ଟାଇମ୍ ପାଇଁ ସେ ଡିଜାଇନ୍ କରୁଛନ୍ତି ଓଡ଼ିଶୀ ହ୍ୟାଣ୍ଡଲୁମ୍ରେ, ଯେଉଁଟା ରାମ୍ପରେ ଶୋକେସ୍ ହେବ। ତ I think that will be a very big achievement for us, and ଯେତିକି ଆମ ଆର୍ଟିସନ୍ସ, ୱିଭର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏନକରେଜ୍ କରିବା ପାଇଁ ଚାହୁଁଛୁ। And fashion industry is not only about handloom, it is about designers, ଆମ ମଡେଲ୍ସ, ଫଟୋଗ୍ରାଫର୍ସ, ଆମର ବ୍ୟାକ୍ ଷ୍ଟେଜ୍ ମ୍ୟାନେଜର୍ସ, ଇଭେଣ୍ଟ ମ୍ୟାନେଜର୍ସ, ଆମର ହେୟାର ଆଣ୍ଡ ମେକଅପ୍। ତ ଏଇ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଏଇଟା ମାନେ billions of dollars of industry, but still ଲୋକ ଏବେ ବି ତାକୁ ସେଇଭଳିଆ ମାତ୍ରାରେ ତାକୁ ରେକଗ୍ନିସନ୍ ମିଳୁନି। ତ ଆମେ ଚାହୁଁଛୁ କି ଲୋକମାନେ ଦେଖନ୍ତୁ କି କେତେ ଆର୍ଟିଷ୍ଟିକ୍, କେତେ କ୍ରିଏଟିଭ୍ ଆମ ଇଣ୍ଡଷ୍ଟ୍ରି ଅଛି ଆଉ ଓଡ଼ିଶାରେ କେତେ ଟ୍ୟାଲେଣ୍ଟ ଅଛି। ଆମେ ଏଇ ଜିନିଷଟାକୁ ଆଗକୁ ବହୁତ ନେବା ପାଇଁ ଚାହୁଁଛୁ। ଆଣ୍ଡ ସେଥିପାଇଁ 25 ଫ୍ୟାସନ୍ ଶୋଜ୍ ଗୋଟେ, I mean, ଆଜି ଯାଏ ଏମିତି ଓଡ଼ିଶାରେ ହେଇନି କି 25 ଫ୍ୟାସନ୍ ଶୋଜ୍ ଆମେ କ୍ରିଏଟ୍ କରିଛୁ, କ୍ୟୁରେଟ୍ କରିଛୁ for 5 days, and we are calling it the INWEC Fashion Week. And ଯଦି ଏଇଟା ମାନେ ଆଶା କରୁଛୁ କି ବହୁତ ମାତ୍ରାରେ ସକ୍ସେସ୍ ମିଳିବ, and obviously every year we will try to replicate the same. ଏଇଟା ଜାନୁଆରୀ 8ରୁ ଜାନୁଆରୀ 12 ପର୍ଯ୍ୟନ୍ତ ହେଉଛି। ପୁରା ଓପେନ୍ ଏୟାର ଅଛି, ବହୁତ ବଢ଼ିଆ ୱେଦର ବି ଥିବ ଆଣ୍ଡ ପୁରା କାର୍ନିଭାଲ ଲାଇକ୍ରେ ହେଉଛି। ବହୁତ ଗୁଡ଼ିଏ ରାଇଡ୍ସ ଥିବ, ଖାଇବା ପିଇବା ଥିବ ଆଣ୍ଡ ଫୁଡ୍ ଫେଷ୍ଟିଭାଲ ରହୁଛି ଆଣ୍ଡ ବହୁତ 140 ଷ୍ଟଲ୍ସ ବି ରହୁଛି। ତ ସେଥିପାଇଁ ମାନେ ଲୋକ ଆସିବେ, ବହୁତ ଏନ୍ଜୟ କରିବେ, ବହୁତ ଖୁସିରେ ଦେଖିବେ। ବହୁତ ବଢ଼ିଆ କଲଚରାଲ ପ୍ରୋଗ୍ରାମ ସବୁ ଆମର ରହିଛି। ଆମର ଅଲିଉଡ଼ ମାନଙ୍କର ଗୋଟେ ବଢ଼ିଆ ରାମ୍ପ ଶୋ ରହିଛି, ପ୍ରାଇଡ୍ ଅଫ୍ ଓଡ଼ିଶା ଗୋଟେ ରାମ୍ପ ଶୋ ରହିଛି, ଟ୍ରାନ୍ସଜେଣ୍ଡର୍ସ ମାନେ ଶୋକେସ୍ କରୁଛନ୍ତି। ତ ଏମିତି ଆମର ବହୁତ ଇନକ୍ଲୁସିଭ୍ ହେଇକିରି ଆମେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ନେଇକିରି ଏଇଟା ଆମେ କରିଛୁ। ଆଣ୍ଡ ଦେଖିବେ, ଆପଣଙ୍କୁ ବି ଏଇଟା ବହୁତ ଭଲ ଲାଗିବ। ଯେମିତି ବିଜନେସ୍ ମେଳାରେ ଭଲ ପାଇବା ମିଳିଥିଲା, ଫ୍ୟାସନ୍ ମେଳାରେ ମଧ୍ୟ ଆମେ ସେଇଭଳିଆ ଗୋଟେ ଏଥର ହିଷ୍ଟ୍ରି ନିହାତି କ୍ରିଏଟ୍ କରିବୁ।
ବିଜନେସ୍ ମେଳା, ୱିମେନ୍ସ ବିଜନେସ୍ ମେଳାର ସଫଳତା ପରେ ଏବେ ଯେଉଁ ଫ୍ୟାସନ୍ ଆଉ ଲାଇଫଷ୍ଟାଇଲ୍ ମେଳା ହେବାକୁ ଯାଉଛି ଜାନୁଆରୀ 8ରୁ 12 ପାଲ୍ଟ୍ରନିକ୍ସ ପଡ଼ିଆରେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ପରିବାର ସହ ଆସନ୍ତୁ, ଉପଭୋଗ କରନ୍ତୁ। 25 ଜଣରୁ ଅଧିକ ଫ୍ୟାସନ୍ ଡିଜାଇନର୍ସ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ଯେଉଁ ହସ୍ତତନ୍ତ ଅଛି, ସେଇଟା ଏତେ ସୁନ୍ଦର, ତାର ଏତେ ସ୍ପେଶାଲିଟି ଅଛି। କିନ୍ତୁ ମୁଁ ଭାବୁଛି ଏଇଟା ଆମର ଦୁର୍ଭାଗ୍ୟ ଯେ ଆଜି ପର୍ଯ୍ୟନ୍ତ ଯେଉଁ ସ୍ତରରେ ସେଇଟା ପହଞ୍ଚିବା କଥା ତାହା ହେଇପାରି ନାହିଁ। କିନ୍ତୁ ମୁଁ ଭାବୁଛି କି ଏବେ ସମୟ ଆସିଛି ଯେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ଲୋକପ୍ରିୟତା ପାଉ। ଆଉ ଆମ ପାଖରେ ସବୁକିଛି ଅଛି, ବଟ୍ ଆମେ ଯେଉଁ କହୁଛୁ ଗୋଟେ ମାର୍କେଟିଂ ବା ଗୋଟେ ପ୍ରେଜେଣ୍ଟେସନର ଯେଉଁ ଅଭାବ ରହିଛି, ଇନଭେକ୍ ଗୋଟେ ଛୋଟ ପ୍ରୟାସ କରିଛି ଏଇ ଫ୍ୟାସନ୍ ଆଉ ଲାଇଫଷ୍ଟାଇଲ୍ ମେଳା ମାଧ୍ୟମରେ, ଯେଉଁଠି ଓଡ଼ିଶାର ଅନେକ ଡିଜାଇନର୍ସ ଗୋଟେ ମଞ୍ଚରେ ଆସୁଛନ୍ତି। ବଲିଉଡ଼ର ଫେମସ୍ ଡିଜାଇନର ମନୀଷ ମଲହୋତ୍ରା ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକିନା ତାଙ୍କର କଲେକ୍ସନ୍ ଡିଜାଇନ୍ କରିଛନ୍ତି। ଏଇଟା ପ୍ରଥମ ଥର ପାଇଁ ହେଉଛି। ଆଉ ଯେତେବେଳେ ଜାତୀୟ ସ୍ତରର ଲୋକ, ଅନ୍ତର୍ଜାତୀୟ ସ୍ତରର ଯେଉଁ ସେଲିବ୍ରିଟିଜ୍ ଅଛନ୍ତି ବା ଯେଉଁ ଜଣାଶୁଣା ଇନଫ୍ଲୁଏନ୍ସିଆଲ ଲୋକ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶା ବିଷୟରେ କହିବେ, ଯେତେବେଳେ ଓଡ଼ିଶାର ହ୍ୟାଣ୍ଡଲୁମ୍ ବିଷୟରେ କହିବେ, ଦେଖେଇବେ, ତ ମୁଁ ଭାବୁଛି ଏଇଟା ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଗୋଟେ ବହୁତ ବଡ଼ ପୁଶ୍ ଦେବ, the required push that it needs. ତ କିନ୍ତୁ ସମସ୍ତଙ୍କୁ କହିବି କି ଏଇ ମେଳାରେ କେବଳ, ଆମେ ମେଳା ଏଥିପାଇଁ କହୁଛୁ କାରଣ ଏଥିରେ କେବଳ ଫ୍ୟାସନ୍ ଶୋ ନାହିଁ, ପିଲାମାନଙ୍କ ପାଇଁ ଅନେକ ଜିନିଷ ଅଛି, ମ୍ୟୁଜିକାଲ ପରଫର୍ମାନ୍ସେସ୍ ଅଛି, ବଲିଉଡ଼ର ସେଲିବ୍ରିଟିଜ୍ ଆସିଛନ୍ତି, ଦିଆ ମିର୍ଜା, ଜାୟଦ ଖାନ, ମନୀଷ ମଲହୋତ୍ରା, ଲୋକପ୍ରିୟ କ୍ରିକେଟର ଇରଫାନ ପଠାନ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଫୁଡ୍ କୋର୍ଟ ରହିଛି, ବହୁତ ସର୍ଭିସେସ୍ ଅଛି, ବହୁତ ଫେସିଲିଟିଜ୍ ଅଛି। ଆଉ ଜେନେରାଲି ମୁଁ ଭାବୁଛି ସମସ୍ତଙ୍କୁ ଆସିବା କଥା, ଦେଖିବା କଥା। ଆଉ ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକି ଯେଉଁ ଆମର ଡିଜାଇନର୍ସ ମାନେ ତାଙ୍କର କଲେକ୍ସନ୍ ପ୍ରସ୍ତୁତ କରିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ନିଶ୍ଚିତ ଭାବରେ ଆସନ୍ତୁ ଆପଣ। ମୁଁ ଭାବୁଛି ଆପଣ କଳ୍ପନା ବି କରିନଥିବେ କି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକି କ'ଣ କ'ଣ ତିଆରି ଆଉ ପ୍ରସ୍ତୁତ କରାଯାଇପାରିବ। ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ଅନୁଭୂତି ରହିବ।